Hi friends, welcome my YouTube channel Tiki ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟିଏ ବହୁତ ହି ଟେଷ୍ଟି ରେସିପି। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ବହୁତ ବଢ଼ିଆ ହେଇଛି। ଆପଣମାନେ ଥରେ ଏହାକୁ ନିହାତି ଟ୍ରାଏ କରିବେ ଆଉ ଟ୍ରାଏ କରିସାରିଲା ପରେ ମୋତେ କମେଣ୍ଟ କରିକି ଜଣାଇବା ପାଇଁ ଜମା ବି ଭୁଲିବେନି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପିଆଜ ଷଣ୍ଢାର ଗୋଟିଏ ନୂଆ ରେସିପି, ତ କହିବିନି, ପୁରୁଣା ରେସିପି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖି ନିଅନ୍ତୁ ମୁଁ କେମିତି କ'ଣ ପ୍ରସ୍ତୁତ କରି ନେଉଛି। ଏଇଠି ଦେଖନ୍ତୁ, ପିଆଜ ଷଣ୍ଢାକୁ କାଟି ନେବା। ପ୍ରଥମରେ ଛୋଟ ଛୋଟ ପିସ୍ କରିକି ଆମେ କାଟି ନେବା। ଆପଣମାନେ ଯେମିତି ସେପ୍ର କାଟିବା ପାଇଁ ଚାହୁଁଛନ୍ତି କାଟିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଏଇଠି ଆମେ ଟିକେ ମିଡ଼ିୟମରୁ ଛୋଟ ସାଇଜ୍ କରିନେଇଛୁ ଆଉ ଛୋଟ ସାଇଜ୍ରେ କରିଲେ ହିଁ ଟିକେ ଭଲ ଲାଗେ ଫ୍ରେଣ୍ଡସ୍। ତ ଆପଣମାନେ ଯେକୌଣସି ସେପ୍ ଦେଇକି କାଟିପାରିବେ। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଷଣ୍ଢା କାଟିବା ଆମର ପାଖାପାଖି ସରିଗଲାଣି। ଏବେ ଆମେ ଆଳୁକୁ ମଧ୍ୟ କାଟି ନେବା। ଆଳୁକୁ ମଧ୍ୟ ସେହିପରି ଭାବରେ ସେମ୍ ପ୍ରୋସେସ୍ରେ ଆମେ ପୁରା ସରୁ ସରୁ କରିକି କାଟି ନେବା ଫ୍ରେଣ୍ଡସ୍। ବେଶୀ ମୋଟା ରଖିବାନି, କାରଣ ପିଆଜ ଷଣ୍ଢାଟି ଆମର ଛୋଟ ଆଉ ଜଲ୍ଦି ସିଝି ଯାଇଥାଏ। ସେଥିପାଇଁ ଆମେ ଆଳୁକୁ ବେଶୀ ପତଲା କରିବାନି କି ବେଶୀ ମୋଟା କରିବାନି, ଟିକେ ମିଡ଼ିୟମରେ କାଟି ନେବା। ଦେଖ ଫ୍ରେଣ୍ଡସ୍, କେତେ ପତଲା ହେଇଛି। ବେଶୀ ମୋଟା ନାହିଁ କି ବେଶୀ ପତଲା ନାହିଁ, ଠିକ୍ ମିଡ଼ିୟମ୍ ହେଇଛି। ସବୁଗୁଡ଼ିକୁ ଆମେ କାଟିକି ଧୋଇ ନେବା ପ୍ରଥମରେ ଫ୍ରେଣ୍ଡସ୍। ଏଠି ଦେଖନ୍ତୁ, ପିଆଜ ଷଣ୍ଢା ମଧ୍ୟ କାଟା ସରିଯାଇଛି। ଏଠି ଦେଖନ୍ତୁ, କାଟିକି ମୁଁ ଧୋଇ ନେଇଛି ପିଆଜ ଷଣ୍ଢା। ଦେଖନ୍ତୁ, ବେଶୀ ବଡ଼ ବଡ଼ ବି କଟା ହେଇନି। ଆଳୁ ଦେଖନ୍ତୁ କେତେ ପତଲା ହେଇଛି। ଏପଟେ ଦେଖନ୍ତୁ, ଟମାଟୋ ଦୁଇଟି କାଟି ନେଇଛୁ। ଆଉ ଏଠି ଦେଖନ୍ତୁ, ମୁଁ ନେଇଛି ଶୁଖିଲା ଲଙ୍କା ଦୁଇଟି, ଗୋଟା ଜିରା କିଛି ଆଉ କିଛି କଟା ପିଆଜ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ରନ୍ଧା ତେଲ, ଯେକୌଣସି ରନ୍ଧା ତେଲକୁ ଆମେ ଆଡ଼୍ କରିପାରିବା। ତେଲ ଟିକେ ଗରମ ହେଇଗଲା ପରେ ଆମେ ସେଥିରେ ଗୋଟା ଜିରାକୁ ଆଡ଼୍ କରିନେବା। ଜିରା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରିନେବା। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିନେବା। ପିଆଜକୁ ଭଲ ଭାବରେ ଆମେ କୁକ୍ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ପୁରା ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଦେଖାଇ ନେଉଛି। ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଦେଖି ସାରିଲା ପରେ ମୋତେ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଆଜ ଭାଜି ହେଇଗଲା ପରେ ଆମେ ପ୍ରଥମରେ ଆଳୁକୁ ଦେଇକି ଭାଜି ନେବା ଫ୍ରେଣ୍ଡସ୍। ଆଳୁ ଯେହେତୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଥିପାଇଁ ଆମେ ପ୍ରଥମରେ ଆଳୁକୁ ଭାଜି ନେବା। ଆଳୁ ପୁରାପୁରି ଭାଜି ହେଇଯିବା ପରେ ହିଁ ଆମେ ପିଆଜ ଷଣ୍ଢାକୁ ଆଡ଼୍ କରିବା। ପିଆଜ ଷଣ୍ଢାକୁ ଆଡ଼୍ କରିସାରିବା ପରେ ଆପଣମାନେ ଜମା ବି ବ୍ୟସ୍ତ ହେବେନି କି ପିଆଜ ଷଣ୍ଢା ସିଝିବନି, ସେମିତି କିଛି ବି ନୁହଁ ଫ୍ରେଣ୍ଡସ୍। ଏଇଠି ଦେଖନ୍ତୁ, ଆଳୁରେ ମୁଁ ଅଳ୍ପ ଟିକିଏ ଲୁଣ ଦେଇକି ତାକୁ ଭାଜି ନେଉଛି। ଏଠି ମୁଁ ହଳଦୀ ଆଡ଼୍ କରୁନି, କାରଣ ହଳଦୀଟା ଦେଇଦେଲେ ନା ଆଳୁଟା ଲାଗିଯିବ, ସେଥିପାଇଁ ମୁଁ ଏଠି ହଳଦୀ ଆଡ଼୍ କରୁନି ଫ୍ରେଣ୍ଡସ୍। ମୁଁ ପିଆଜ ଷଣ୍ଢା ଦେଇସାରିଲା ପରେ ହିଁ ହଳଦୀକୁ ଆଡ଼୍ କରିବି। ଦେଖନ୍ତୁ, ଏବେ ଆଳୁକୁ ଆମେ ଘୋଡ଼େଇକି କୁକ୍ କରି ନେବା। ହାଲକା ଘୋଡ଼େଇ ନେବା ଫ୍ରେଣ୍ଡସ୍, 1 ମିନିଟ୍ରୁ 2 ମିନିଟ୍। ବେଶୀ ସିଝେଇବେନି, ଆଳୁଟା ଭଲ ଲାଗିବନି ସେମିତିରେ। ଆପଣମାନେ ତେଲରେ ଆଳୁକୁ ଭାଜି ନେବେ, ବହୁତ ହି ଟେଷ୍ଟି ଲାଗିବ ଫ୍ରେଣ୍ଡସ୍। ତ ଜମା ବି ଅଧିକ ସିଝେଇବେନି, 1ରୁ 2 ମିନିଟ୍ ଘୋଡ଼େଇ ସାରିଲା ପରେ ତାକୁ ଖୋଲିଦେବେ। ଜମା ବି ଆଉ ଘୋଡ଼େଇବେନି, ଏମିତି ହିଁ କୁକ୍ କରିନେବେ। ଦେଖନ୍ତୁ, ଆଳୁ ଅଲରେଡ଼ି ସିଝି ଯାଇଛି ଫ୍ରେଣ୍ଡସ୍, ଆଉ ବେଶୀ ସିଝେଇବା ଦରକାର ନାହିଁ। ଦେଖନ୍ତୁ, ଆଳୁ କେତେ ବଢ଼ିଆ ଭାବରେ ଆମର ସିଝି ଯାଇଛି। ଆଉ ଏମିତି ମଝିରେ ମଝିରେ ଟିକେ ଚଲେଇ ନେବେ, ନହେଲେ ଆଳୁ ଲାଗିଯିବ। ଦେଖନ୍ତୁ, ଆଳୁ ଟିକେ ସିଝିଗଲା ପରେ ମୁଁ ଏବେ ସେଥିରେ ଆଡ଼୍ କରି ନେଉଛି ପିଆଜ ଷଣ୍ଢାକୁ। ଆଡ଼୍ କରିସାରିଲା ପରେ ମୁଁ ସେଥିରେ ଟମାଟୋକୁ ମଧ୍ୟ ଆଡ଼୍ କରି ନେଉଛି। ହଁ ଫ୍ରେଣ୍ଡସ୍, ମୁଁ ଡରି ଯାଇଥିଲି ପିଆଜ ଷଣ୍ଢା ସିଝିବନି ଭାବିକି, କିନ୍ତୁ ବ୍ୟସ୍ତ ହେବେନି ଜମା, ପିଆଜ ଷଣ୍ଢା ସିଝିଯିବ, ଟମାଟୋ ଦେଲେ ବି ସିଝିଯିବ। ଏବେ ଦେଖନ୍ତୁ, ସେଠି ମୁଁ ହଳଦୀ ଗୁଣ୍ଡକୁ ଆଡ଼୍ କରି ନେଉଛି ଆଉ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣକୁ ମଧ୍ୟ ଆଡ଼୍ କରି ନେଉଛି। ପୁରାପୁରି ଭଲ ଭାବରେ ମିକ୍ସ କରିନେବେ ଫ୍ରେଣ୍ଡସ୍। ମିକ୍ସ କରିସାରିଲା ପରେ ହାଲକା ଟିକିଏ ଘୋଡ଼େଇ ଦେବେ। 1ରୁ 2 ମିନିଟ୍ ଘୋଡ଼େଇବେ ଫ୍ରେଣ୍ଡସ୍, ବେଶୀ ସମୟ ଘୋଡ଼େଇକି କୁକ୍ କରିବେନି। ବେଶୀ ସମୟ ଘୋଡ଼େଇଲେ ବି ଟେଷ୍ଟ ଲାଗିବନି ରେସିପି, ତ ବେଶୀ ସମୟ ଘୋଡ଼େଇବେନି। ଏଠି ଦେଖନ୍ତୁ, ମୁଁ କିଛି ସମୟ ପରେ ହିଁ ତାକୁ ଚଲେଇ ନେଉଛି ପୁଣି ଥରେ। ହାଲକା ହାଲକା ଏମିତି ଆପଣମାନେ ତାକୁ ଚଲେଇ ନେବେ ଆଉ କିଛି ସମୟ କୁକ୍ କରିନେବେ ଫ୍ରେଣ୍ଡସ୍। ଜମା ବି ବ୍ୟସ୍ତ ହେବେନି, ସାଇଁଟି ବହୁତ ହି ଭଲ ଭାବରେ ସିଝିଯିବ ଆଉ ବହୁତ ଭଲ ଭାବରେ କୁକ୍ ହେଇଯିବ। ମୁଁ ବି ଡରି ଯାଇଥିଲି, ଦେଖନ୍ତୁ ତଳେ ଲାଗି ଯାଇଥିଲା, ସେଥିପାଇଁ ଟିକେ ଡରି ଯାଇଥିଲି, କିନ୍ତୁ ସେମିତି କିଛି ବି ହେଲାନି। ବହୁତ ହି ଭଲ ଭାବରେ କୁକ୍ ହେଇଥିଲା ଆଉ ବହୁତ ଟେଷ୍ଟି ଲାଗୁଥିଲା। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଆଉ ହଁ, ଦେଖନ୍ତୁ ଜାଳ କେତେ ଦେଇଛି, ଜମା ବି ଅଧିକ ଜାଳ ଦେବେନି ଫ୍ରେଣ୍ଡସ୍। ଏହିପରି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି ରେସିପି। ପଖାଳ ସହିତ କିମ୍ବା ରୁଟି ସହିତ ଖାଇବା ପାଇଁ ରେସିପିଟି ବହୁତ ବଢ଼ିଆ ହେଇଛି ଫ୍ରେଣ୍ଡସ୍, ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ଲାଗୁଥିଲା। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଆଜିର ରେସିପିକୁ ଏଇଠି ଶେଷ କରୁଛି। ପୁଣି ଥରେ ଦେଖା ହେବ ନୂଆ ରେସିପି ସହିତ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।